ଏ ଯୋଉ ସୁଦର୍ଶନ ରହିଲେ, ସେତେବେଳକୁ ପଞ୍ଚରାତ୍ର ଧର୍ମ, ବୈଷ୍ଣବ ଧର୍ମ ବୋଲି କେହି କହନ୍ତିନି। ଇଏ ହେଉଛି ପଞ୍ଚରାତ୍ର ପୂଜା, ପଞ୍ଚରାତ୍ର ଧର୍ମ। ତେଣୁ ପଞ୍ଚରାତ୍ର ସଂହିତା ଯୋଉ ରହିଲା, ଅହିର୍ବୁଧ୍ନ୍ୟ ସଂହିତା ହେଉଛି ସବୁଠୁ ବଡ଼ ସଂହିତା। ସେଇ ସଂହିତାରେ ସୁଦର୍ଶନ ହେଉଛନ୍ତି ଅସ୍ତ୍ର ନୁହନ୍ତୁ, ସ୍ୱୟଂ ପ୍ରଭୁ ସ୍ୱରୂପ, ସେ ଦଣ୍ଡ ସ୍ୱରୂପ, ସେ ସ୍ତମ୍ଭ ସ୍ୱରୂପ। ଅହିର୍ବୁଧ୍ନ୍ୟ ସଂହିତାରେ ଏଇ ଦଣ୍ଡ ସ୍ୱରୂପ, ଏଇ ସ୍ତମ୍ଭ ସ୍ୱରୂପ ଅସ୍ତ୍ର। ଓಂ ସୁଦର୍ଶନାୟ ସହସ୍ରାରାୟ ଅସ୍ତ୍ରାୟ ଫଟ। ଏଇ ସୁଦର୍ଶନଙ୍କର ଯୋଉ କର ଅଛି, ଯୋଉ ଚକ ସବୁ ଅଛି, ସହସ୍ର ଅଛି, ଅସ୍ତ୍ର ସିଏ। ତେଣୁ ଅସ୍ତ୍ର ନିଜେ ପ୍ରଭୁ। ଯେମିତି ରଥ ନିଜେ ପ୍ରଭୁ, ଶଙ୍ଖ ନିଜେ ପ୍ରଭୁ, ଅନ୍ୟାନ୍ୟ ଗଦା ମଧ୍ୟ ନିଜେ ପ୍ରଭୁ। ପ୍ରଭୁ ଯାହାକୁ ଧରନ୍ତି ସବୁ, ରଥ କହେ ମୁଁ, ପଥ କହେ ମୁଁ। ତେଣୁ ଏଇ ଯୋଉଥିରେ ପ୍ରଭୁଙ୍କର ସ୍ପର୍ଶ ଆସୁଛି, ପ୍ରଭୁ ନିଜେ ରୂପାୟିତ ହେଇଯାଆନ୍ତି। ତେଣୁ ସେଇ ସୁଦର୍ଶନ ହେଉଛନ୍ତି ସହସ୍ର ତେଜ। ତେଣୁ ନୃସିଂହ ମନ୍ତ୍ର କାହିଁକି ଏଠାରେ ରହିଲା? ଯେତେବେଳେ ଆପଣ ଯିବେ, ଯେତେବେଳେ ଦାରୁର ସନ୍ଧାନ ଯିବେ, ନୃସିଂହଙ୍କର ପ୍ରାଧାନ୍ୟ ରହିଛି। ଏଇଠି ଗୋଟିଏ ବୀଜ ମୁଁ ମନେ କରେ, ମୋର ନମ୍ର ନିବେଦନ ସମସ୍ତଙ୍କ ପାଖରେ ପାର୍ଥ ସାରଥୀ, ଯେ ଯଦି ପ୍ରସ୍ତର ମୂର୍ତ୍ତିରୁ ଆସିଲା ଦାରୁ ମୂର୍ତ୍ତି କାହିଁକି ନା, ପ୍ରସ୍ତର ମୂର୍ତ୍ତିରେ ସେ ଥିଲା ନାରାୟଣ, ପ୍ରସ୍ତର ମୂର୍ତ୍ତି ଥିଲେ ସେ କୃଷ୍ଣ, ପ୍ରସ୍ତର ମୂର୍ତ୍ତି ଥିଲେ ବିଷ୍ଣୁ, ପୁରୁଷୋତ୍ତମ ସେ ହେଉଛନ୍ତି। କିନ୍ତୁ ଯେତେବେଳେ ନୂତନ ଦାରୁ ରୂପ ହେଲେ, ଯେତେବେଳେ ତାଙ୍କୁ ସ୍ୱୟଂ ତତ୍ତ୍ୱ ମୂର୍ତ୍ତି ଦେବାକୁ ହେଲା, ସେତେବେଳେ ତାଙ୍କୁ ପରମ ବ୍ରହ୍ମ ସେ କିଏ? ଯେ ଶୂନ୍ୟରୁ ବାହାରିଥିଲେ, ଯେ ସ୍ତମ୍ଭକୁ ବିଦାରଣ କରି ଆସିଥିଲେ, ଯେ କୋଉଠି ନଥିଲେ। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ମୃତ୍ୟୁଂ ନମାମ୍ୟହಂ। କାହାକୁ ଆମେ ଇଂରେଜୀରେ ଯୋଉ କହନ୍ତି ଇନଭୋକ୍, କାହାକୁ ଦେବତାକୁ ଆମେ ଆହ୍ୱାନ କରୁଛେ, ସେ ହେଉଛନ୍ତି ନୃସିଂହ, ଯେ ଶୂନ୍ୟରୁ ବାହାରୁଛନ୍ତି, ସେ ଉଗ୍ର ସ୍ୱରୂପ। ଏଇ ଯୋଉ ପ୍ରଭୁଙ୍କୁ ଆଜି ଆପଣ ଦେଖୁଛନ୍ତି, ଯାହାଙ୍କ ରୂପକୁ ଭୟ କରି ଆମେ କହୁଛେ ମହାମାରୀ ଜାଗିଗଲା, ସେ ଉଗ୍ର କିନ୍ତୁ ଭଦ୍ର। ଯିଏ ଉଗ୍ର, ଯେ ଭୀଷଣ, ଭଦ୍ର ନୃସିଂହ ଯେତେବେଳେ ବାହାରି ପଡ଼ିଲେ ପ୍ରହ୍ଲାଦ ପାଇଁ, ଯେତେବେଳେ ହିରଣ୍ୟାକ୍ଷକୁ ଚିରି ଦେଲେ, ଫାଡ଼ି ଦେଲେ, ତାର ଅନ୍ତ ବୁଜୁଳି ବାହାର କରି ଗର୍ଜନ କଲେ, ଯେତେ ଯିଏ କହିଲେ ପ୍ରଭୁ ଶୁଣିଲେ, ମା ଲକ୍ଷ୍ମୀ ନିଜେ ଆସି ତାଙ୍କ କୋଳରେ ବସି କଲେ, ପ୍ରଭୁ ଭଦ୍ର ହେଇଗଲେ। ପ୍ରଭୁ ସାଙ୍ଗେ ସାଙ୍ଗେ ହସିଦେଲେ ଠୋ ଠୋ, ନହେଲେ ତାହା। ଏବଂ ସେଇ ହସି ସେ ତାଙ୍କୁ ପ୍ରାର୍ଥନା କରୁଥିଲେ। ତେଣୁ ସେଇ ହେଉଛନ୍ତି ନୃସିଂହ ରୂପ। ତାଙ୍କୁ ଏଠି ଏଇ ସୁଦର୍ଶନଠି ଆମେ ସୂର୍ଯ୍ୟଙ୍କୁ ଉପାସନା କରୁଛେ, ସୁଦର୍ଶନଙ୍କ ପାଖରେ ନୃସିଂହଙ୍କୁ ଉପାସନା କରୁଛେ। ତେଣୁ ଗୋଟିଏ ଭାବରେ ସ୍ତମ୍ଭ ଭାବରେ ଆକାରହୀନର ପୂର୍ଣ୍ଣ ପ୍ରତୀକ। ବଳଭଦ୍ରଙ୍କର ଅଛି ଅଧର, ସୁଦର୍ଶନଙ୍କର, ସୁଭଦ୍ରାଙ୍କର ହାତ ନାହିଁ, ସୁଦର୍ଶନଙ୍କର ହାତ ନାହିଁ, ପଦ ନାହିଁ, ଚକ୍ଷୁ ନାହିଁ, କିଛି ନାହିଁ, କେବଳ ଏକ ସ୍ତମ୍ଭ ସ୍ୱରୂପ ଅହିର୍ବୁଧ୍ନ୍ୟ ସଂହିତା ଦିଆଯାଇଛନ୍ତି। ତେଣୁ ସେଇ ସୁଦର୍ଶନ ସୂର୍ଯ୍ୟ ଭାବରେ ଯାଉଛନ୍ତି, ସେଇ ସୁଦର୍ଶନ ନୃସିଂହ ଭାବରେ ଯାଉଛନ୍ତି। ଏଠି ପ୍ରଭୁ ହେଉଛନ୍ତି ନୃସିଂହ। କିନ୍ତୁ ନୃସିଂହ ପ୍ରହ୍ଲାଦଙ୍କ ବାପା ପାଇଁ ଯେ ଉଗ୍ର, ପ୍ରହ୍ଲାଦ ପାଇଁ ସେଇ ସିଂହ ମୁଖରେ ପ୍ରହ୍ଲାଦକୁ ଜିଭ ବାହାର କରି ପ୍ରଭୁ ଚାଟିଛନ୍ତି। କେଡ଼େ ବଡ଼ ଦୟାଳୁ ପ୍ରଭୁ! ଯିଏ ସିଂହ, ଯିଏ ଭୟର କାରଣ, ସେ ପ୍ରହ୍ଲାଦ ତାଙ୍କୁ ଚାଟିଛନ୍ତି, ପଶୁ ଯେପରି ତାର ପିଲାକୁ ଚାଟେ। ତେଣୁ ସୁଦର୍ଶନ ସେଇ ବର୍ତ୍ତମାନ ନିଜେ ହେଉଛନ୍ତି, ଯାହାଙ୍କୁ ଆମେ ଦେଖିଲେ ବର୍ଣ୍ଣନା
ତାଙ୍କର ନାମ ମଧ୍ୟ ହେଉଛନ୍ତି ସୁଦର୍ଶନ। ତାଙ୍କର ଦର୍ଶନ ଅତ୍ୟନ୍ତ ମଙ୍ଗଳମୟ, ଯାହାଙ୍କର ଦର୍ଶନ ଅତ୍ୟନ୍ତ ସୁନ୍ଦର, ବଡ଼ ସୁନ୍ଦର ଶବ୍ଦରେ ସେଥିପାଇଁ କୁହାଯାଏ, କୋଟି ସୂର୍ଯ୍ୟ ତେଜ ସେ ଅଧିକାରୀ, ସୁଦର୍ଶନ ଯେ ନାମ ତାଙ୍କରି, ଏହି ଆୟୁଧରେ ଜଗତ କର୍ତ୍ତା, ସୃଷ୍ଟିର ରକ୍ଷଣେ ସାଜନ୍ତି ଭର୍ତ୍ତା, ସେ ଅଧୁନା ନିସ୍ତେଜ ହୋଇ ସେ। ମହାପ୍ରଭୁ ଏବେ ଟିକେ ନିସ୍ତେଜ ହେଇଯାଇଛନ୍ତି। ନିଜର ଯୋଉ ଆଭା ଆଉ ପ୍ରଭା, ମୋର ମନେ ହୁଏ ଯେତେବେଳେ କଳିଯୁଗର ଅବସାନ, ନୈମିଷ ଅରଣ୍ୟ ଶ୍ରୀମଦ ଭାଗବତ ପ୍ରତିଷ୍ଠିତ ହେଇଛନ୍ତି, ଆଲୋଚନା ହେଇଛନ୍ତି, ଭରଦ୍ୱାଜ ମୁନିଙ୍କ ଆଶ୍ରମରୁ ଏଇ ଯୋଉ ଋଷିମାନେ ଯାଇଛନ୍ତି, ସେମାନେ ତପସ୍ୟା କରିବା ପାଇଁ, ଭାଗବତ ଆଲୋଚନା କରିବା ପାଇଁ, ଏଇ ଚକ୍ର ଆଗେ ଆଗେ ବାଟ କଢେଇ ନେଇ ନିଜର ନେମୀମାନଙ୍କୁ ସେଠି ଦାନ କରିଦେବାରୁ ସେ।
ନୈମିଷାରଣ୍ୟ ସୃଷ୍ଟି ହେଇଥିଲା। ଆଉ ତାପରେ ମହାପ୍ରଭୁ ତେଜହୀନ ହେଇଛନ୍ତି, ଦଣ୍ଡ ଆକାର ହେଇଛନ୍ତି। ଇଏ ଦଣ୍ଡ ଆକାର। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଯୋଉ ଚତୁର୍ବ୍ୟୁହ, ଏ ତିନି ଦେବତାଙ୍କର ଇଏ ଗୋଟିଏ ଏକ ଶାଢ଼ୀ ପହୁଡ଼। ଏ ତିନି ଜଣଙ୍କୁ ଏ ସଂଯୋଗର ସୂତ୍ର ଦୈତାପତି ମାନଙ୍କର ସୁନ୍ଦର ଆଲିଙ୍ଗନକୁ ସ୍ୱୀକାର କରିଛନ୍ତି। ଅଧୁନା ନିସ୍ତେଜ ହୋଇ ଯେ ସ୍ତମ୍ଭକାର ଧରି ପାରୁସରେ ରହି ଆଦେଶରେ ଚିତ୍ତ ଦେଇ ଯେ, ଇଏ ମହାପ୍ରଭୁଙ୍କର ଆଦେଶରେ ଚିତ୍ତ ଦେଇଛନ୍ତି। ଯାଅ ଯାଅ ସୁଦର୍ଶନ, ଭକ୍ତମାନେ ଆଜି ନାହାନ୍ତି, ଆଜି ବିନା ଭକ୍ତରେ ରଥଯାତ୍ରା, ସେବାୟତ ମାନଙ୍କ ସହିତ ଯାଅ, ଆଉ ଉଛୁର କରନା, ଶୀଘ୍ର ଯାଅ, ଦେଖିଦିଅ କିଭଳି ହେଇଛି ଯାତ୍ରାର ପ୍ରସ୍ତୁତି। ସେଦିନ ଆସିଥିଲେ ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ମା ବିମଳା ମାଙ୍କ ପାଖରେ ବଡ଼ ଆପତ୍ତି କରିଥିଲେ ଯେ ଦେଖ ଦେଖ, ମୁଁ ନୂଆ ଭୁଆଶୁଣି, ବିବାହ ପରେ ପରେ ସ୍ୱାମୀ ମତେ କଣ ଏମିତି ଛାଡ଼ି ବୁଲିବାକୁ ଚାଲିଯିବା ଠିକ ହେଲା? ବିମଳା ମା ତନ୍ତ୍ରର ଦେବୀ, ତନ୍ତ୍ର ଠାକୁରାଣୀ, ଲକ୍ଷ୍ମୀ ମାଙ୍କ ଦୁଃଖ ସହିପାରିଲେନି। କହିଲେ, ଆଲୋ, ବିବାହିତା ନାରୀ ସ୍ୱାମୀକୁ ଯଦି ବଶ କରିପାରୁନି, ତାହେଲେ ମୁଁ ଟିକେ ସାହାଯ୍ୟ କରୁଛି, ନେଇଯା ନେଇଯା। ଗୋଟେ ମୋହଚୂର୍ଣ୍ଣ ଦେଲେ। ଆହା, ଉତ୍କଳୀୟ ସଂସ୍କୃତି କେତେ ସୁନ୍ଦର ଭାବିପାରେ। ନିଜ ସ୍ୱାମୀକୁ ବଶ କରିବା ପାଇଁ ସ୍ତ୍ରୀ ଆଜି ମୋହଚୂର୍ଣ୍ଣ ଆଣିଛି ମା ବିମଳାଙ୍କ ଠାରୁ। ଆଉ ତାପରେ ଆସି ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ ନନ୍ଦିଘୋଷ ରଥକୁ ଠାବ କରି ଠିଆ ହେଲେ। ଠିଆ ହେବା ପରେ ପରେ ପତି ମହାପାତ୍ର ଯାଇ ବନ୍ଦାପନା କଲେ, ମା ଆପଣ ଏଠି ହଠାତ୍ କାହିଁକି? ମା କହିଲେ, ପ୍ରଭୁ କାହାନ୍ତି, ପ୍ରଭୁ କାହାନ୍ତି, ପ୍ରଭୁ କାହାନ୍ତି ବୋଲି ପଚାରୁ ପଚାରୁ ବିମାନ ବଡୁ ସେବକମାନେ ବିମାନରେ ତାଙ୍କୁ ବସେଇ ଖେଦିଗଲେ ପ୍ରଭୁଙ୍କ ପାଖକୁ। ଆଉ ତତ୍କ୍ଷଣାତ୍ ପ୍ରୟୋଗ କରିଦେଲେ ମା ବିମଳା ମା ଦେଇଥିବା ମୋହଚୂର୍ଣ୍ଣ। ଆହା, ମନ୍ତ୍ର କାର୍ଯ୍ୟ କରିଗଲା, ମନ୍ତ୍ର କାର୍ଯ୍ୟ କରିଗଲା। ଆରେ ସତରେ କଣ ମନ୍ତ୍ର କାର୍ଯ୍ୟ କରିଗଲା? ଏଇ ମନ୍ତ୍ରାଧୀନ ଦେବତା ବୋଲି ସିନା କୁହାଯାଏ, ଇଏ ପୁରା ପୁରୁଷୋତ୍ତମ, ଇଏ କଣ ମନ୍ତ୍ରର ଅଧୀନ ହେଇଗଲେ? ନାଇଁ ନାଇଁ, ଇଏ ପ୍ରେମପୂର୍ଣ୍ଣ କ୍ଷେତ୍ର, ପ୍ରେମ କାର୍ଯ୍ୟ କରିଗଲା। ଦେଖୁନାହାନ୍ତି ପ୍ରେମରେ କେମିତି ଘୋଷ ଘଣ୍ଟୁଆ ମାନେ ସୁନ୍ଦର ନାଦ ସୃଷ୍ଟି କରୁଛନ୍ତି, କଟିକୁ ଚାଳନା କରୁଛନ୍ତି, ହଲି ଦୋହଲି ନାଚୁଛନ୍ତି। ଇଏ ପ୍ରେମପୂର୍ଣ୍ଣ ନାଚ। ଟିକିଏ ଆଗକୁ ଟିକିଏ ପଛକୁ ଝୁଲି ଯାଉଛନ୍ତି, ଟିକେ ଭୂମିକୁ ଟିକେ ଭୂମାକୁ ଚାହିଁ ଯାଉଛନ୍ତି, ଆସ ଆସ ମହାପ୍ରଭୁ ବୋଲି ଯେଉଁ ଭାବର ଭକ୍ତିର ସୁନ୍ଦର ନାଦ ବା ନିନାଦ ପ୍ରକମ୍ପ ସୃଷ୍ଟି କରୁଛନ୍ତି। ଆହା, ସୁଦର୍ଶନ ମହାପ୍ରଭୁ କିଭଳି ଭାବରେ ଆଲିଙ୍ଗନକୁ ସ୍ୱୀକାର କରିଛନ୍ତି। ଦୈତାପତି ମାନଙ୍କର ସୁନ୍ଦର ସ୍କନ୍ଦ ପ୍ରଦେଶରେ ଅଛନ୍ତି, କାନ୍ଧରେ ବସିଛନ୍ତି, ମୁଣ୍ଡରେ ମୁଣ୍ଡେଇଛନ୍ତି, ଭକ୍ତମାନେ ମହାପ୍ରଭୁଙ୍କୁ ଧାରଣ କରିଛନ୍ତି। କେତେ ସୁନ୍ଦର
କହୁଥିଲେ ଯେ ତିନି ଠାକୁରଙ୍କର ଗୋଟିଏ ପହୁଡ଼ ଗୋଟିଏ ଶାଢ଼ୀ, ଏଇଟା ସତ କଥା। ଏଇ ଯୋଉ ସୁଦର୍ଶନଙ୍କର ବର୍ଣ୍ଣନା ଆପଣ ଦଉଛନ୍ତି, ଇଏ ସବୁ ଦେବତାଙ୍କର ସମନ୍ୱିତ ମୂର୍ତ୍ତି। ଥରେ ମୁଁ କହିଲି ସେ ନୃସିଂହ, ସିଏ ସୂର୍ଯ୍ୟ, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କର ପ୍ରତିନିଧି ମଧ୍ୟ ସେ କରିବେ। ସୁଦର୍ଶନ ମଧ୍ୟ ସ୍ତ୍ରୀ, ତାଙ୍କର ନାଁ ମଧ୍ୟ ବର୍ଣ୍ଣନା ଅଛି ସୁଦର୍ଶନା। ତେଣୁ ୟାଙ୍କୁ ବିନା ଆକାର ନାହିଁ, ମୋଟେ ସମ୍ପୂର୍ଣ୍ଣ ନିରାକାର ମୂର୍ତ୍ତି ହେଲେ ସୁଦର୍ଶନ। ତେଣୁ ସେଇ ସୁଦର୍ଶନ ବଳରାମ ଦାସ କହିଲେ, ଭାଇ ବୋଲି ତୁ ଅଚ୍ୟୁତାନନ୍ଦ, ଭାଇ ବୋଲି ତୁହି ଯାହାକୁ କହୁଛୁ ସେହି ତ ତୋହର ପୁଅ। ଆରେ ବଳଭଦ୍ର ତ ଭାଇ କଣରେ, ସେ ତ ପୁଅ, ତୋଠୁ ସେ ବାହାରିଛି। କିନ୍ତୁ ସୁଦର୍ଶନ ସେ ଆହୁରି ଉର୍ଦ୍ଧ୍ୱରେ, ସେ ହଉଛନ୍ତି ସମ୍ପୂର୍ଣ୍ଣ ନିରାକାର, ସମ୍ପୂର୍ଣ୍ଣ ଶୂନ୍ୟ। ଏବଂ ସେ ବଳଭଦ୍ରଙ୍କର ଯେତେବେଳେ ଜନ୍ମ ହଉଛନ୍ତି, ବଳଭଦ୍ରଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ଯେତେବେଳେ ଯୋଉ ଚାରି ଆଶ୍ରମକୁ ଯାଉଛନ୍ତି, ଜଗନ୍ନାଥଙ୍କ ପ୍ରତିନିଧି ହେଇକି ଯାଉଛନ୍ତି। ଅପୂର୍ବ ଚିନ୍ତା, ନିରାକାର ଚିନ୍ତା। ତେଣୁ ଏହା ସର୍ବଶେଷରେ ହେଇଛି। କହନ୍ତୁ ଆପଣ।
ମହାପ୍ରଭୁଙ୍କର ଇଏ ସୁନ୍ଦର ତତ୍ତ୍ୱର କଥା। ଯେତେବେଳେ ଆପଣ ପଞ୍ଚଦଶ ଶତାବ୍ଦୀ ପୂର୍ବକୁ ଯିବେ, ବୈଷ୍ଣବ ମାନଙ୍କର 10 ଗୋଟି ସମ୍ପ୍ରଦାୟର କଥା ଶୁଣିବେ, ବୈଖାନସ, ରାଧା ବଲ୍ଲଭ, ଗୋକୁଳେଶ, ବୃନ୍ଦାବନୀ, ପାଞ୍ଚରାତ୍ର, ବୀର ବୈଷ୍ଣବ, ରାମାନନ୍ଦୀ, ହରିବ୍ୟାସୀ, ନିମ୍ବାର୍କ ଆଉ ଭାଗବତ। ଏଥିରୁ ପଞ୍ଚରାତ୍ର ପଦ୍ଧତିର କଥା ଆପଣ ଶୁଣୁଥିଲେ। ପୁଣି ମହାପ୍ରଭୁଙ୍କର ଯୋଉ ସୁନ୍ଦର ଲୀଳା ଏଠି ଅନୁଷ୍ଠିତ ହେଉଛି, ସୁଦର୍ଶନ ମହାପ୍ରଭୁ ନୃସିଂହ ଭଗବାନଙ୍କର କଥା ଆପଣ ଶୁଣୁଥିଲେ, ସ୍ତମ୍ଭୋଜାତ ମହାବଳ, ଇଏ ସ୍ତମ୍ଭରୁ ଉଦ୍ଭବ ହେଇଥିବାର କଥା ଶୁଣୁଥିଲେ। କିଭଳି ଭାବରେ ବାତ୍ସଲ୍ୟ ସ୍ନେହ ନରସିଂହ ଭଗବାନ ପ୍ରଦର୍ଶନ କଲେ, ପ୍ରହ୍ଲାଦକୁ ଧରି ସୁନ୍ଦର ଭାବରେ ଚାଟି ଚାଟି ନିଜର କ୍ରୋଧକୁ ଶାନ୍ତ କରିଥିଲେ। ତେଣୁ ନରସିଂହ ଭଗବାନଙ୍କର କଥା ଯେତେବେଳେ ମନେ ପଡେ, ମନେ ପଡେ ଏଇ ଯଜ୍ଞରେ ହିରଣ୍ୟ ଗର୍ଭ ଭଗବାନ ଇଏ ବି ସେଇ ଅବତାରକୁ ଧରି ସୃଷ୍ଟି ହେଲେ। ଯେତେବେଳେ ଯଜ୍ଞ ସରିଗଲା, ନବମୀ ଦିନ, ଗତକାଲିର ଦିନ ପୂର୍ଣ୍ଣାହୁତିରେ ମହାପ୍ରଭୁ ବାହାରିଲେ। ଆପଣ ଏବେ ଯିବେ ମହାପ୍ରଭୁଙ୍କର ଯୋଉ ଅପୂର୍ବ କ୍ଷେତ୍ର, ସେ ଅପୂର୍ବ କ୍ଷେତ୍ରରେ ଗରୁଡ଼ ପଛରେ ଛିଡ଼ା ହେବେ।
ଗରୁଡ଼ ପଛରେ ଛିଡା ହେଇକି ଆପଣ ଚାହିଁବେ, ସେ ଯୋଉ ନାଟ ମଣ୍ଡପ, 16 ଖମ୍ବ ବିଶିଷ୍ଟ ନାଟ ମଣ୍ଡପ ଯୋଉଠି ଗରୁଡ଼ ଅଛନ୍ତି, ତାର ଛାତକୁ ଚାହିଁବେ, ଦେଖିବେ ସେ ଯଜ୍ଞ ମୂର୍ତ୍ତି। କଣ ଦେଖିବେ ନା ସେ ଯଜ୍ଞୋଦ୍ଭବ ହିରଣ୍ୟଗର୍ଭ ଭଗବାନ ଅଙ୍କରେ ବା କୋଳରେ ଧରିଛନ୍ତି କାହାକୁ ନା ସୁଭଦ୍ରା ମାଙ୍କର ପ୍ରତୀକାତ୍ମକ ବିଗ୍ରହକୁ। ମସ୍ତକ ଉପରେ କିଏ ଅଛନ୍ତି ନା ଅନନ୍ତ ଅଛନ୍ତି। ତେଣୁ ଅନନ୍ତ ସେବା କରି, ଅନନ୍ତ ରକ୍ଷା କରି, ଅନନ୍ତ ପୁଣି ବଡ ଭାଇ, ଅନନ୍ତଙ୍କର ଏଇ ଯୋଉ ସୁନ୍ଦର କୋଳରେ ଯିଏ ଅଛନ୍ତି ସିଏ ଭଗିନୀ, ସିଏ ପୁଣି ଜାୟା ରୂପରେ ମଧ୍ୟ ଭଗିନୀ ଜାୟା ପ୍ରକୀର୍ତ୍ତିତା। କେଡ଼େ ସୁନ୍ଦର ଭାବ ନେଇ ମହାପ୍ରଭୁଙ୍କର ଏ କ୍ଷେତ୍ର, ଏ କ୍ଷେତ୍ରରେ କେତେ ପ୍ରକାରର ଲୀଳା, ଯେଉଁଠି ସୁଦର୍ଶନ ହେଉଛନ୍ତି ସମ୍ବନ୍ଧର ସେତୁ। ଏ ଯୋଉ ତିନି ଦିଅ, ଜୀବାତ୍ମା, ପରମାତ୍ମା, ମଝିରେ ଯୋଗ ମାୟା, ଏ ତିନି ଜଣଙ୍କୁ ଯିଏ ଗୋଟିଏ ସୂତ୍ରରେ ବାନ୍ଧିବେ ସିଏ ହଉଛନ୍ତି ସୁଦର୍ଶନ। ଆପଣଙ୍କର ଯଦି ଦର୍ଶନ, ଦର୍ଶନ ମାନେ ଫିଲୋସଫି, ଇଣ୍ଡିଆନ ଫିଲୋସଫି, ଭାରତୀୟ ଦର୍ଶନ ଧାରା, ଏଭଳି ଦର୍ଶନ କୋଉଠି ନାହିଁ। ଇଏ ସାରା ବିଶ୍ୱରେ ଆପଣ ବୁଲି ଆସନ୍ତୁ, ଏଡ଼େ ସୁନ୍ଦର ଈଶ୍ୱରଙ୍କୁ ବୁଝିବା ଆଉ ବୁଝେଇବା ଏ ପ୍ରକାର ତତ୍ତ୍ୱ କାହାରି ପାଖରେ ନାହିଁ।
ଠିକ କଥା। ଗୋଟିଏ କଥା ମୁଁ ଖାଲି ଯୋଗ କରୁଛି ଏଇଥିରେ ଯେ ସୁଦର୍ଶନ କଥାକୁ ଆମେ ବର୍ଣ୍ଣନା ଦଉଛେ, ପାର୍ଥସାରଥୀ ଦଉଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ ଯୋଗ ଦଉଛି ଯେ ମୂର୍ତ୍ତି ତତ୍ତ୍ୱରେ ଏ ସୁଦର୍ଶନଙ୍କ ସ୍ଥାନ କେତେ ବଡ଼। ଯେ ଜଗନ୍ନାଥଙ୍କର ବାହୁ ଅଛି, ଅଙ୍ଗୁଳି ନାହିଁ, ପଦ ନାହିଁ, କର୍ଣ୍ଣ ନାହିଁ, ବଳଭଦ୍ରଙ୍କର ନେତ୍ରର ଅଛି, ପରିଚୟ ଅଛି, ଉପର ଅଧର ଅଛି, ଜଗନ୍ନାଥଙ୍କ ନାହିଁ, ସୁଭଦ୍ରାଙ୍କର ହାତ ନାହିଁ, କିନ୍ତୁ ଶେଷରେ ସମ୍ପୂର୍ଣ୍ଣ ନିରାକାର ହେଲେ ସୁଦର୍ଶନ। ସେ ହେଉଛନ୍ତି ସୁଦର୍ଶନାୟ ସହସ୍ରାରାୟ। ତାଙ୍କ ଯୋଉ ଚକ, ତାପରେ କେତେ କାହାଣୀ ହେଲା, ହନୁମାନ ତାଙ୍କୁ ସିଧା କରିଦେଲେ, ସବୁ ପୁରାଣ। କିନ୍ତୁ ତତ୍ତ୍ୱ ହଉଛି ସମ୍ପୂର୍ଣ୍ଣ ନିରାକାର ହେଲେ ସୁଦର୍ଶନ, ଆଉ ଟିକେ ନିରାକାର ହେଲେ ମା ସୁଭଦ୍ରା ଯିଏ ହାତକୁ କାଟିଦେଲେ, ଆଉ ଟିକେ କମେଇ ଦେଲେ ବଳଭଦ୍ର, ତାଙ୍କର ଅଧର ଅଛି, ଆଖିର ପତା ଆମ ଭଳିଆ ଅଛି, ଜଗନ୍ନାଥଙ୍କର କିଛି ନାହିଁ। ଏଇ ଯୋଉ ମୂର୍ତ୍ତି, ଇଏ ତତ୍ତ୍ୱ ମୂର୍ତ୍ତି। ତେଣୁ ଆଜି ସେଇ ତତ୍ତ୍ୱ ମୂର୍ତ୍ତିଙ୍କର ପହଣ୍ଡି ହେଉଛି ସୁଦର୍ଶନ। କହନ୍ତୁ, କହନ୍ତୁ।
ଇଏ ଆଦ୍ୟ ସ୍ୱରୂପ। ଯେତେବେଳେ ଜୀବ ପ୍ରଥମ କରି ଈଶ୍ୱରଙ୍କର ପରିକଳ୍ପନା କରିଥିବ, ସିଏ ବୃକ୍ଷ ମଧ୍ୟରେ ହିଁ ଭଗବାନଙ୍କର ଦର୍ଶନ କରିଥିବ। କାରଣ ବୃକ୍ଷ କଣ ନ ଦିଏ? ବୃକ୍ଷର ପ୍ରତ୍ୟେକଟି ଅଙ୍ଗ, ତାର ପତ୍ର, ପୁଷ୍ପ, ଫଳ, ଡାଳ, ମୂଳ, ଚେର, ବକଳ, ଛାଲି, ସବୁ କିଛି ମାନବ ସମାଜର କାର୍ଯ୍ୟରେ ଲାଗେ। ଯଦି କିଛି ନ ମିଳିଲା, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଓହୋ, ଥକିଗଲେ ଛାଇ ତ ଟିକେ ମିଳିବ। ତେଣୁ ସେ ଯୋଉ ଦାରୁ ଉପାସନାର ପ୍ରାରମ୍ଭିକ ପର୍ଯ୍ୟାୟ, ଏଇ ସ୍ତମ୍ଭ ହିଁ ଥିବେ। ତେଣୁ ଯୋଉ ଆଲୋଚନା ଆପଣମାନେ ଶୁଣିଲେ, ଯିଏ ଏଇ ଆସି ଶେଷରେ ଯୋଡ଼ି ହେଇଛନ୍ତି, ଏକଥା ବି ଦୃଢ଼ ନିଶ୍ଚିତ ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଜୀବ ଯେତେବେଳେ ଭଗବତ ଉପାସନା ପ୍ରାରମ୍ଭ କରିଥିବ, ଏଇ ସ୍ୱରୂପରେ ହିଁ ପୂଜା କରିଥିବ। ସେ ଆଉ କଣ ଜାଣିଥିବ? ଆଖି କଣ, କାନ କଣ, ନାକ କଣ, ହାତ କଣ, ଆକାର କଣ, ପ୍ରକାର କଣ, କାହାକୁ କେତେ ବାହୁ ଦବ, କଣ ଆୟୁଧ ଧରେଇବ? ସେ ସେଇ ଶୂନ୍ୟ ସ୍ୱରୂପ ଭଗବାନଙ୍କୁ ସ୍ତମ୍ଭ ଆକାରରେ ହିଁ ପୂଜା କରିଥିବ। ଯଜ୍ଞ ବେଦୀରେ ଇଏ ସାକ୍ଷୀ ରୂପରେ ରୁହନ୍ତି। ଇଏ ଯଜ୍ଞ ମହାପ୍ରଭୁ ସାକ୍ଷାତରେ ଯଜ୍ଞ ସ୍ୱରୂପ। ତେଣୁ ଇଏ ମହାପ୍ରଭୁଙ୍କ ପାଇଁ ପଙ୍କ୍ତି ଅର୍ପଣ ହଉଛି। ଟିକକ ପୂର୍ବରୁ ଆପଣମାନେ ଦେଖୁଥିଲେ, ଓହୋ, ସେ ବଡ ଠାକୁରଙ୍କର ସୁନ୍ଦର ଦିବ୍ୟ ଟାହିଆର ଦର୍ଶନ ହେଲାଣି। ଏ ଟାହିଆ ଦେଖିଦେଲେ ତ ଆମେ ହାତ ଟେକି ଦିଏ, ଦି ହାତ ଟେକି ଦିଅ ହୋ ଭଗତେ, ଆଖିରେ ପରମ ପ୍ରେମ ପୂର୍ଣ୍ଣ ଅଶ୍ରୁ ଆଣି ମହାପ୍ରଭୁଙ୍କର ଆସିବା ପଥକୁ ସ୍ୱାଗତ କର।